ଯାଜପୁର ଜିଲ୍ଲା କୋରେଇ ବ୍ଲକ ସଭାଗୃହରେ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ନିଯୁକ୍ତି ମିଶନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମାଟ୍ରିକ ଠାରୁ ଆରମ୍ଭ କରି ସ୍ନାତକ, ଆଇଟିଆଇ ଏବଂ ଡିପ୍ଲୋମା ଆଦି ବିଭିନ୍ନ ଶିକ୍ଷାପ୍ରାପ୍ତ 400 ପ୍ରାର୍ଥୀ ପ୍ରାର୍ଥିନୀ ଯୋଗଦେଇ ନାମ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଏଥିମଧ୍ୟରୁ 225 ଜଣ ତାଲିମ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ତାଙ୍କ ନାମକୁ ତାଲିକାଭୁକ୍ତ କରାଯାଇଛି। ଏମାନଙ୍କୁ ଶିବିରରେ ଯୋଗ ଦେଇଥିବା ବରୁଆଁର ସରକାରୀ ଆଇଟିଆଇ, ରଗଡ଼ିର ସରକାରୀ ପଲିଟେକ୍ନିକ୍ କଲେଜ, କଳିଙ୍ଗନଗର ସରକାରୀ ସିଟିଟିସି, ସାଇ ଏକ୍ସପୋର୍ଟ, ଡାଲମିଆ, ଭାରତ ଫାଉଣ୍ଡେସନ ଆଦି ବିଭିନ୍ନ ସଂସ୍ଥା ପକ୍ଷରୁ ତାଲିମ ଦିଆଯିବାର ସୂଚନା ମିଳିଛି। ତାଲିକାଭୁକ୍ତ ହୋଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଏହି ସଂସ୍ଥାଗୁଡ଼ିକ ନିଃଶୁଳ୍କ ତାଲିମ, ପାଠ୍ୟ ଉପକରଣ ଏବଂ ରହିବା ଆଦି ସୁବିଧା କରାଯିବା ସହିତ ତାଲିମ ପରେ ନିଯୁକ୍ତିର ସୁଯୋଗ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲା ନିଯୁକ୍ତି ଅଧିକାରୀ ପ୍ରଭାତ କୁମାର ବସ୍ତି, ସରକାରୀ ଆଇଟିଆଇର ସ୍ୱାଗତ ସାହୁ, ଶ୍ରୀକାନ୍ତ ପତି, ତାଲିମ କେନ୍ଦ୍ର ପଙ୍କପାଳ, କଳିଙ୍ଗନଗର ସରକାରୀ ପଲିଟେକ୍ନିକ୍ର ବରିଷ୍ଠ ଅଧ୍ୟାପକ ଗୀତାଞ୍ଜଳି ସେଠୀ, ପ୍ରାଣବନ୍ଧୁ ପାତ୍ରୀ, ଦୀପକ ରଞ୍ଜନ ସ୍ୱାଇଁ, ବିଏଲ୍ଏସ୍ ରାମଚନ୍ଦ୍ର ବାରିକ, ଅଯୋଧ୍ୟା ସାମନ୍ତରାୟ, ସରୋଜିନ ଦାସ, ସମସ୍ତ ସିଆର୍ପି, ଏମ୍ବିକେ ସହିତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରଭାତ କୁମାର ବସ୍ତି, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଯାଜପୁର।
ଆଜି ପ୍ରୋଗ୍ରାମ ନେଇ କ'ଣ କହିବେ?
ଆମର ଏଇଟା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଯାଜପୁର ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଯାଜପୁରଙ୍କ ମିଳିତ ଉଦ୍ୟମ ଏହି ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପାଇଁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜନ କରାଯାଉଅଛି। ଆଜି କୋରେଇ ବ୍ଲକରେ ଏଇଟା ହେଉଛି। ୟା ପୂର୍ବରୁ ଅନ୍ୟାନ୍ୟ କିଛି ବ୍ଲକରେ ହେଇଛି ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ଆମର ଅନୁଷ୍ଠିତ ହେବ।
ନମସ୍କାର, ମୁଁ ରାମଚନ୍ଦ୍ର ବାରିକ, ବ୍ଲକ ଲାଇଭଲିହୁଡ଼। ଆଜି ଯେଉଁ ପ୍ରୋଗ୍ରାମ, ଏଇଟା ପୂର୍ବ ବର୍ଷ ବି ହେଇଥିଲା। ଆଜି ଯେଉଁ ପ୍ରୋଗ୍ରାମ, ଏଇଟା ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏଇଟା ଆମର କରାଯାଇଛି। ଏ ଯେଉଁ ଆମର କୋରେଇରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅର୍ଦ୍ଧଶିକ୍ଷିତ 18ରୁ 35 ବର୍ଷ ଭିତରେ ପଞ୍ଚମରୁ ଉର୍ଦ୍ଧ୍ୱ ବେକାରୀ ରହିଯାଇଛନ୍ତି, ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ନେଇ କେମିତି ତାଙ୍କୁ ଦକ୍ଷତାକୁ ବିକାଶ କରି ତାଙ୍କୁ କେମିତି ଗୋଟେ ନିଯୁକ୍ତି ପ୍ରଦାନ କରିବା, ଏ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ଗୋଟେ ରାଷ୍ଟ୍ର ଗଠନ, ଗୋଟେ ରାଷ୍ଟ୍ରରୁ ଦାରିଦ୍ର୍ୟ ଦୂରୀକରଣରେ ବେକାରୀ ସମସ୍ୟା କେମିତି ଗୋଟେ ରାଷ୍ଟ୍ରକୁ ଡେଭଲପମେଣ୍ଟରୁ ଦୂରେଇ ଦେଉଛି। ତେଣୁକରି ରାଷ୍ଟ୍ର ଗଠନକୁ ଆଖି ଆଗରେ ରଖି ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଶା କରାଯାଉଛି ଯେଉଁ କୋରେଇ ଅଞ୍ଚଳରେ ଥିବା ବେକାରୀ ଯୁବକ ଯୁବତୀମାନେ ସମସ୍ତେ ଏ ଯେଉଁ ସରକାରଙ୍କ ଯୋଜନାର ଫାଇଦା ଉଠାଇବେ ଏବଂ ସମସ୍ତେ ନିଜକୁ ଦକ୍ଷ କରି ନିଜର କର୍ମକୁଶଳତାକୁ ବୃଦ୍ଧି କରି ସେମାନେ ନିଯୁକ୍ତି ପାଇପାରିବେ। ଆଉ।